ଏହି ହୋମୋ ବଂଶର ଦୁଇ ଜଣ ଷ୍ଟାର ପ୍ଲେୟାର ଥିଲେ। ପ୍ରଥମେ ହୋମୋ ହ୍ୟାବିଲିସ୍, ଯାହାକୁ ହ୍ୟାଣ୍ଡି ମ୍ୟାନ୍ ବି କୁହାଯାଏ। କାହିଁକି? କାରଣ ସେମାନେ ହିଁ ପ୍ରଥମେ ଜାଣିଶୁଣି ପଥରର ହତିଆର ତିଆରି କଲେ। ଆଉ ତାଙ୍କ ପରେ ଆସିଲେ ହୋମୋ ଇରେକ୍ଟସ୍, ଯେଉଁମାନଙ୍କର ମୁଣ୍ଡ ବଡ଼ ଥିଲା, ବୁଦ୍ଧି ଅଧିକ ଥିଲା, ଆଉ ସବୁଠୁ ବଡ଼ କଥା, ସେମାନେ ନିଆଁକୁ କଣ୍ଟ୍ରୋଲ କରିବା ଶିଖିଗଲେ। ଏଇଠୁ ହିଁ ଆମର ପ୍ରଗତିର ସ୍ପିଡ୍ ବଢ଼ିଗଲା।
ଆଉ ହୋମୋ ଇରେକ୍ଟସ୍ଙ୍କୁ କାହିଁକି ପ୍ରଥମ ଗ୍ଲୋବାଲ ଟ୍ରାଭେଲର କୁହାଯାଏ? କାରଣ ଏମାନେ ହିଁ ପ୍ରଥମ ଥିଲେ ଯେଉଁମାନେ ଆଫ୍ରିକା ମହାଦେଶ ଛାଡ଼ି ପୁରା ଦୁନିଆରେ ବ୍ୟାପିବା ଆରମ୍ଭ କରିଥିଲେ। ଭାବନ୍ତୁ ତ, ସେଇଟା ଥିଲା ମଣିଷର ପ୍ରଥମ ବିଶ୍ୱଯାତ୍ରା। ଏହା ହିଁ ଆମ କାହାଣୀକୁ ଏକ ନୂଆ ଦିଗ ଦେଲା।
ଆଚ୍ଛା, ଗୋଟେ ମଜା କଥା କହିବି। ଗୋଟେ ସମୟ ଥିଲା ଯେତେବେଳେ ଆମେ, ମାନେ ହୋମୋସାପିଏନ୍ସ, ଏ ପୃଥିବୀରେ ଏକା ନଥିଲୁ। ଆମ ଭଳି ଆହୁରି ଅନେକ ପ୍ରକାରର ମଣିଷ ଏକା ସାଙ୍ଗରେ ଏଇଠି ରହୁଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ।